Good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବୁଧବାର ଆଉ ଆଜି କାଲି ହେଉଛି ଗୁରୁବାର, ମାନେ ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ପଡୁଛି। ଆଉ ସେ କ'ଣ କି ମାନେ ମୁଁ ଆଜିଠାରୁ ମୁଣ୍ଡଟା ଧୋଇ ଦଉଛି, ସଫା କରିଦଉଛି, କାରଣ ସକାଳୁ ସକାଳୁ ମୁଣ୍ଡଟା ମାନେ ସଫା କରି ହବନି, ଖାଲି ସେମିତି ଇଏ ଧୋଇଦେବି। ଆଉ ଯୋଉଦିନ ହିଁ ମୁଁ ମୁଣ୍ଡ ସଫା କରେ କି କଲର କରେ କି ଯାହା କରେ, ମୋର ଟିକେ ସେଦିନ ହିଁ ମୁଁ ଡେରିରେ କରେ, କାରଣ ଗାଧେଇଲା ବେଳେ କରେନି ନା ମୁଁ। ମାନେ ଖରା ଆସିଗଲେ, ଯେହେତୁ ମୋର ଥଣ୍ଡା ଦେହ, ଖରା ଆସିଲା ପରେ 10ଟା ବେଳକୁ ହିଁ ମୁଁ ଟିକେ ସଫା କରେ। ଆଉ ସେଥିପାଇଁ ଆଜି ମୋର ବହୁତ ଡେରି ହେଇଗଲାଣି। ଆଉ ଜାଣିପାରୁଥିବେ, ଗୁଡ୍ ଆଫ୍ଟରନୁନ୍ ମୁଁ କହୁଛି ମାନେ ଅଲରେଡ଼ି କେତେଟା ବାଜି, 12ଟା 30 ହେଇଗଲାଣି, 12ଟା 30 ହେଇଗଲାଣି। ଆଉ ମୁଣ୍ଡ ଟିକେ ସଫା କରିକି ଶୁଖଉଛି ତ, ଆଉ ଶୁଖେଇବି, ଶୁଖଉଛି। ଆଉ ଅବିକା ମାନେ ଗାଧୋଇ ସାରିଲା ପରେ ଠାକୁର ପୂଜା ସାରି ଦେଇକି ଭାତ ଆଉ ଏଠି ମାନେ ଡାଲମା ସିଝା କରିଦେଲିଣି, ଆଉ ଛୁଙ୍କ ଦେଇନି। ଆଉ କ'ଣ ଟିକେ ଭଜା ଭଜି କରିବି, କାରଣ ହଉଛି ଆଜି ମୁଁ ଏକଲା ଖାଇବି। ପୁଅ ଟିକେ ଜଣଙ୍କର ମାନେ ପୁଅର ସାଙ୍ଗର ଭଉଣୀ ଜଣଙ୍କର ମ୍ୟାରେଜ ହବ, ପୁଅ ପଳେଇବ। ଅବିକା ହେଇ ମାର୍କେଟିଂ କ'ଣ ଗିଫ୍ଟ ଆଣିବାକୁ ଯାଇଥିଲା, ଏବେ ନେଇକି ଆସିଲା। ଆଉ ମୁଁ ତ ଏକଲା ଖାଇବି, ମୁଁ ସେଥିପାଇଁ ଦେଖିବା କ'ଣ ଟିକେ ଭଜା ଭଜି କରିବି ଭାବୁଛି, କିନ୍ତୁ ଭାତ ଆଉ ଡାଲମା ସିଝାଟା କରିଦେଇଛି। ଆଉ ଦେଖିବା କ'ଣ କରିବି। ଆଉ ଆଜିର ବ୍ଲଗକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଅବିକା ଯାଉଛି ଟିକେ ଚାଉଳ ଭିଜେଇ ଦେବି। ଗାଧେଇକି ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଚାଉଳଟା ଭିଜେଇ ଦେବି। ତାପରେ ଆଜି ମାନେ ସନ୍ଧ୍ୟାରୁ ମୁଁ ଭାବିଛି ଦୁଆରେ ଆଜି ଟିକେ ଝୋଟି ମାନେ ପକେଇଦେବି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆଳୁଟା ଅବିକା 50% ମାନେ ସିଝି ଯାଇଛି, ବାଇଗଣଟା ପକେଇଦେବି। ପୁଅ ଆଜି ନଥିଲା, ମାନେ ବାହାଘରିଆ ଯେଉଁ ପଳେଇଲା। ତାପରେ ମୁଁ ଏକଲା ଖାଇଦେଲି। ତାପରେ ଟିକେ ରେଷ୍ଟ ନେଇଗଲି। ରେଷ୍ଟ ନେଇକି ଉଠିଲା ପରେ ଆଉ ଟିକେ ମାନେ ଘର ଫର ପୋଛିଦେଲିନି। ତାପରେ ଯିବି ଯାଉଛି ଟିକେ କପଡ଼ା ଗୁଡ଼ା ମାନେ ବହୁତ ଗଦା ହେଇଛି, ଟିକେ ସଫା କରିବି, ସରି ମାନେ ଭଙ୍ଗା ଭଙ୍ଗି କରିକି ରଖିବି। ତାପରେ ଭାବୁଛି ଆଜି ଟିକେ ମାର୍କେଟ ଯିବି, ପାଖ ମାର୍କେଟ ଯିବି, ଟିକେ ଗେଣ୍ଡୁ ଫୁଲ ଟିକେ ନେଇକି ଆସିବି। ତାପରେ ସନ୍ଧ୍ୟାବେଳକୁ ମାନେ ଝୋଟିଟା ପକେଇବି, ଝୋଟି ପକେଇବି। କିନ୍ତୁ ଆମର ତ ମାନେ ଏତେ ମାନେ ଗୁରୁବାରକୁ ଗୁରୁବାର ଯେଉଁ ପୂଜା ହୁଏ ଆଉ ଭୋଗ ଲାଗି ହୁଏ, ଆମର ନାହିଁ। ଆମର ଖାଲି ଝୋଟି ଟିକେ ପଡ଼ିବ, ଆଉ ଯେମିତି ମାନେ ନର୍ମାଲି ମାନେ ପୂଜା ହୁଏ, ପୂଜା ହବ। କିନ୍ତୁ ଯେହେତୁ ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀକି ଟିକେ ସଜେଇଲେ ଟିକେ ଗେଣ୍ଡୁ ଫୁଲ ଦେଇକି କିମ୍ବା ଧୂପ ଦୀପ ମାନେ କର୍ପୂର ଦେଇକି ଟିକେ ଭଲ ଲାଗେ, ସେମିତି ଟିକେ ହବ। କାରଣ ଆମର ମାନେ ଏଠି କିଛି ହବନି, ଯେହେତୁ ମୁଁ ଏଠି ବାହାରେ ରହୁଛି। ଆଉ ମାନେ ଗାଁରେ ଅଛନ୍ତି ବଡ଼ ଯା, ସେ ମାଣ ବସାନ୍ତି। ଯେହେତୁ ବଡ଼ ଯା ଅଛନ୍ତି, ମାଣ ବସାନ୍ତି। ଆମର ବି ଘରେ ବି ଏମିତି ଜଣ ଜଣଙ୍କର ଚାରି ପାଳି ହିଁ ସବୁ ଭୋଗ ଲାଗି ସବୁ ହୁଏ ମାନେ ଲକ୍ଷ୍ମୀ ମାଙ୍କ କତିରେ ମାର୍ଗଶିର ମାସରେ। କିନ୍ତୁ ଆମର ସେଇଟା ନାହିଁ। ମାସର ମାନେ ମାର୍ଗଶିର ମାସର ଶେଷ ଗୁରୁବାର ସେଦିନ ହୁଏ ଆମର ମାଣବସା ହୁଏ। ସେଇଟା ମାନେ ବଡ଼ ଯା ଅଛନ୍ତି, ସେଇଟା ମାଣ ବସାନ୍ତି ଅପା, ଆମେ ସମସ୍ତେ ମିଶିକି ହେଲ୍ପ କରୁ। ଆଉ କିନ୍ତୁ ମାଣ ବସେଇବେ ବଡ଼, ମାନେ ଯିଏ ଘରର ବଡ଼, ସେ ଅପା ବସାନ୍ତି। ଆଉ ତାପରେ ମୁଁ ଏ ବାହାରେ ରହିଲା ଦିନରୁ କେବେ କେବେ ଯାଏ, କେବେ କେବେ ବି ଯାଇପାରେନି ମାଣବସାରେ, ଏମିତି ହୁଏ। ଆଉ ବାହାରେ କ'ଣ କି ଯେତିକି ସମ୍ଭବ, ଆମେ ବାହାରେ ରହୁଛୁ ମାନେ ଆମେ ଯେତିକି ସମ୍ଭବ ସେତିକି ଖାଲି ଟିକେ ପୂଜା କରୁ, ଟିକେ ଚିତା ଫିତା ମାନେ ପକେଇ ଦଉ, ସେତିକି କରୁ। ଶେଷ ପାଳି ତ ମାନେ ମାଣବସା ହୁଏ, କିନ୍ତୁ ସୁବିଧା ଅସୁବିଧା ଯଦି ଏମିତି ପଡ଼ିଲା, ତାହେଲେ ମଝିରେ କେତେବେଳେ ଯଦି ବସେଇଦେବେ ମାଣ। ଆଉ ଯୋଉଦିନ ହିଁ ଆମର ଗୋଟିଏ ମାନେ ମାସର ଯୋଉ ଗୁରୁବାର ହେଲେ ଗୋଟିଏ ଥର ହିଁ ମାନେ ମାଣ ବସେ, ସେଇ ଦିନ ହିଁ ମାଣ ବସିବ, ମାଣ ମାନେ ଉଠିବ। ଆଉ ଜଣ ଜଣଙ୍କର ଅଛି ଯେ ମାଣ ବସା ଦିନେ, ମାଣ ଉଠାନ୍ତି ଦିନେ, କିନ୍ତୁ ଆମର ସେମିତି ନାହିଁ। ତାପରେ ମୁଁ ତ ଅବିକା ମାନେ ଏଇ କପଡ଼ା ପଟା ଭାଙ୍ଗି ସାରିଲା ପରେ ଟିକେ ଯିବି, ମାନେ ଏଇ ପାଖ ମାର୍କେଟକୁ ଯାଇକି ଟିକେ ଗେଣ୍ଡୁ ଫୁଲ ଧରିକି ଆସିବି। ତାପରେ ଡ୍ରେସ୍ ଚେଞ୍ଜ କରିକି ଯାଇକି ଚିତା ଟିକେ ପକେଇବି।
ପିଲାଟିର, ଶାନ୍ତ ପିଲାଟିର ମାନେ ଅଷ୍ଟମୀର କଳାଟା ଲିଭିନି। ନିଶା, ଧନମଣି, ଧନମଣିର ଗୁପଚୁପରେ ନିଶା ନାଇଁ, ତାର କାର୍ଟୁନରେ ନିଶା ନାଇଁ କି? ଧନେଇ, ଧନେଇ, ଧନେଇ।
जंगल ने तो हमला किया और बड़े और डबल फ्लैट से
ଆଜି ଆମ ଅଜା ଆସିଛନ୍ତି। ଆମ ଅଜା ପେପର ପଢୁଛନ୍ତି।
ଯିବା, ଯିବା। ତୁ ମାଛ ଭଜା ସରିଲେ ମାଛ କିଏ ଖାଇବ? ଏ ଯୋଉ ମାଛ ଭଜା ହଉଛି, ଅନୁଙ୍କ ବାପା ଆଣିଛନ୍ତି, ବର୍ତ୍ତମାନ ଭଜା ଚାଲିଛି। ମୁଁ ବର୍ତ୍ତମାନ ଘରକୁ ଯିବି। ଘରୁ ଆସିଲେ ଘରୁ ମାନେ ଗେଣ୍ଡୁ ଫୁଲ ହେରିକା ନେଇକିରି ଆଉ ଚିତା ପକେଇକିରି ମାନେ ଆସି ସାରିଲା ପରେ ଏଠି ଖାଇବା ହବ। ଆଁ? ଆଉ କେତେ ଅଛି? ହଁ, ଦୁଇ ତିନି ଥର ମାନେ ଇଏ ବି ସରିଗଲାଣି ନାଇଁ କି? ଇଏଟା ହବ।
ଏଇଠି ଆମେ ଗୁପଚୁପ ଖାଉଛୁ।
ଆଳୁ ଭାଜି ଦେଲୁ ଝିଅ ଟିକେ। ଆଳୁ ଇଏ କରିକିରି ସେପ୍ କରିକି ଦେଇକି ଖାଲି ମୁଁ ଖାଲି ପାଟିରେ ଦେବି।
ଆମ ଫ୍ୟାମିଲିରେ ଏତେ ବସୁଛୁ, ସମସ୍ତେ ଗୁପଚୁପ ପାଟି, ଖାଲି ଆମ ନାନୀ ହେଲା ଚାଟ୍ ପାଟି।
ସତ କଥା, ମୁଁ ଚାଟ୍ ଖାଇବାକୁ ଭଲ ପାଏ।
ନିଅ। ଆଳୁ।
ନା, ତୁ ଖାଇଦେ।
ସମସ୍ତଙ୍କର ଖାଇବା ସରିଲାଣି, ଖାଲି ଇଏ ଏକା ବସିକି ଖାଉଛି।
ସେ ଟିକେ ମାନେ ଧୀରେ ଧୀରେ ଖାଏ। ଝିଅ ଟିକେ କହୁନା, ଲାଗିଲି ଲାଗିଲି ମତେ ଟିକେ।
ଦିଦିକୁ କହିଥିଲା କି ଏଇ ଯୋଉ ଟ୍ୟୁସନରୁ ଯାଇକି ଖାଇସାରିକି ପଢିବୁ। ମୁଁ ଯେତେବେଳେ ଆସିଲି ସେତେବେଳେ ସେ ଖେଳୁଥିଲା।
ହଁ ପରା, ଟ୍ୟୁସନ ଆଣ୍ଟିକି କହିଦଉଛି।
ହ୍ୟାଲୋ।
କହୁଛି ଆରେ କାଇଁ କମ୍ପ୍ଲେନ କଲୁ ଦିଦିଙ୍କୁ?
ଟାଟା କହୁଥିଲ।
ଅବିକା ଟିକେ ମୁଁ ଘରକୁ ପଳେଇ ଆସିଲି। ମୁଁ ଯେଉଁ ଆପଣଙ୍କୁ କହିଦେଇକି ଗଲି ଯେ ମୁଁ ଯାଉଛି ଫୁଲ ନେଇକି ଆସିବି ବୋଲି, କିନ୍ତୁ ଫୁଲ ନେଇକି ଆସିବି କ'ଣ, ଭାଉଜଙ୍କ ଘରକୁ ଟିକେ ପଳେଇଲି। ଭାଉଜମାନେ ଦେଖିଲା ବେଳକୁ ମୁଁ କହିଲି ଭାଉଜମାନଙ୍କ ସହିତ ଟିକେ କଥା ହେଇକି ଆସିବି। ତାପରେ ଭାଉଜମାନଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କ ବାପା ପଳେଇ ଆସିଥିଲେ। ତାଙ୍କ ବାପା ପଳେଇ ଆସିଥିଲେ। ସେଠୁ ମୁଁ କହିଲି ନାଇଁ ମୁଁ ଯାଉଛି। ଭାଉଜମାନେ କହିଲେ ରୁହ ଟିକେ, ମାନେ ବାପା ମାଛ ନେଇକି ଆସିଛନ୍ତି, ତାଙ୍କ ନଦୀ ମାଛ, ତମେ ରୁହ ଆଉ ଖାଇଦେଇକି ଯିବ। ମୁଁ କହିଲି ନାଇଁ ନାଇଁ, ମୁଁ ଏବେ ଗଲେ ଫୁଲ ନେଇକି ଯିବି, ପ୍ଲସ୍ ଚିତା ଟିକେ ପକେଇନି, ଚିତା ପକେଇବି, ଡ୍ରେସ୍ ଚେଞ୍ଜ କଲା ପରେ ଯାଇ ଚିତା ପକେଇବି, ଲେଟ୍ ହେବ, ମୁଁ ଯାଉଛି ପଳେଇବି। ସେଠୁ ଭାଉଜ କହିଲେ କି ନାଇଁ ନାଇଁ, ତମେ ଯଦି ଯିବ କହୁଛ ତାହେଲେ ତମେ ଯାଅ, ଫୁଲ ନେଇକି ଯାଅ ଆଉ ପ୍ଲସ୍ ଚିତା ପକେଇ ଦେଇ ଘରୁ ଯାଅ, ଜଲ୍ଦି ଆସିବ ଆଉ ଏଇଠି ଆଜି ଖାଇବ। ମୁଁ ସେଠୁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିଦେଇକି ଟିକେ ଚିତା ପକେଇ ଦେଉଛି ଅବିକା, ତାପରେ ପୁଣି ଭାଉଜମାନଙ୍କ କତିକି ପଳେଇବି। ଆଜି ଅନୁଙ୍କ ବାପା ଆସିଛନ୍ତି ବୋଲି ଆଜି ଅନୁ ଭାରି ଖୁସି ଅଛନ୍ତି। ସତରେ ବାପାଙ୍କୁ ଦେଖିଲେ ଝିଅମାନଙ୍କୁ ଭାରି ଖୁସି ଲାଗେ। ଏଠି ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ଅନୁ ଆଳୁ ଆଉ ମସଲା କଷୁଛନ୍ତି, ତାପରେ ତରକାରୀ ବସେଇବେ। ମାଟି ହାଣ୍ଡିରେ ଭାତ ବସେଇ ଦେଇଛ? ଚାଲିଛି ଅନୁଙ୍କର। ଆରେ ଆରେ ଲୁ, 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 ଆରେ ମୋର ବ୍ଲଗ ଦେଖା ଚାଲିଛି କି? ଠିକ ଅଛି। ଏଇଟା କ'ଣ ଦେଲ? ହଁ, ଏଇଟା ବି ତମ ମାନେ ଯୋଉ କୁଟା ହେଇଥିଲା ନା ହଳଦୀଟା ପେଶା ହେଇକି ଆସିଛି, ଖଣ୍ଡ ହଳଦୀ ସବୁ ଆଜି ଦେଶୀ ଦେଶୀ ନାଇଁ କି?
ଟିକେ କଲର୍ ଆସିବ।
ଭଜା ମାଛ ରଖିବ ପା, ବଡ଼ ପୁଅ ଆଉ ଅଞ୍ଜନ ଖାଇବେ ବୋଲି। ମୋ ଭାଇମାନେ ଯେତେ ତରକାରୀ ଖାଇଲେ ବି ଟିକେ ଭଜା ମାଛ ରାତିରେ ଖାଆନ୍ତି। କିଏ କିଏ ରୁଟି ଖାଇବେ ଆଉ କିଏ କିଏ ଭାତ ଖାଇବେ ବୋଲି ଏଠି ଅନୁ ରୁଟି ବନେଇ ଦେଉଛନ୍ତି। ରୁଟି କରିସାରିଲା ମାନେ ପରେ ପରେ ସାଙ୍ଗେ ସାଙ୍ଗେ ତାଙ୍କ ବାପା ଆଉ ମୋ ବାପାଙ୍କୁ ସେ ଖାଇବାକୁ ଦେଇଦେଲେ ଅନୁ।
15 ହେଇଗଲାଣି ରାତି, ସେଥିପାଇଁ ଭାଉଜମାନେ ପଛରେ ଖାଇବେ, ଛୁଆମାନେ ଆଗେ ଖାଇ ଦଉଛନ୍ତି। ରୋଷେଇ ସରିଲା ଆମର। ଏବେ ପିଲାମାନେ ଖାଇଦେଲେଣି ଆଉ ମୁଁ ଅବିକା ଖାଇଦଉଛି, ଖାଇଦେଇକି ପଳେଇବି। ଭାଉଜମାନେ ପଛରେ ଖାଇବେ, ଭାଉଜମାନେ ପଛରେ ଖାଇବେ, ମୁଁ ଏବିକା ଖାଇଦେଇକି ପଳେଇବି। ଆଉ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଆଉ ମୋ ବ୍ଲଗ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ରହିଲି, ବାଏ।
Bye.